ବିଜେଡ଼ି କହୁଛି ବିଜେପି ସମ୍ପୃକ୍ତ, ବିଜେପି ମାରିଛନ୍ତି। ବିଜେପି ବାଲା କହୁଛନ୍ତି ବିଜେଡ଼ି ସମ୍ପୃକ୍ତ, ବିଜେଡ଼ି ବାଲା ମାରୁଛନ୍ତି। ଉଦାହରଣ ସ୍ୱରୂପ କାଲି ଦାସକୁ ନେଇଥିଲେ, କେମିତି ସୁଟ୍ କରିଛି, କ'ଣ କରିଛି, ଡେମୋ ଦେଖାଉଥିଲେ, ଡେମନଷ୍ଟ୍ରେସନ୍ ଦେଖାଉଥିଲେ। ଇଆଡ଼େ ଯେଉଁ ଜଷ୍ଟିସ୍ ଦାସ ପହଞ୍ଚିଛନ୍ତି, ଇଆଡ଼େ ଡିଜି ପହଞ୍ଚିଛନ୍ତି, ଇଆଡ଼େ ମୁଖ୍ୟମନ୍ତ୍ରୀ ଯିବେ, ଚାରିଆଡ଼ୁ ଲୋକ ବୁହା ହେଇକି ଗଦିଆ ହେଉଛି। ଗୋଟେ ତାଙ୍କର କାହାକୁ କ୍ୟାଣ୍ଡିଡେଟ୍ କରିବେ ତାକୁ ଆଜି ଘୋଷଣା ନ କଲେ ମଧ୍ୟ, ଯେହେତୁ 11 ନଭେମ୍ବର ଶୋ ଦେଖେଇବେ ଯେ ଏଇ ଭବିଷ୍ୟତ, ଡେମନଷ୍ଟ୍ରେସନ୍ ଦେଖେଇବେ। ଇଏ ତଦନ୍ତ ଆଜି ମିଟିଂ ପରେ ସବୁ ମିଳେଇଯିବ, ଆଉ କିଛି ରହିବନି, କିଛି ନାହିଁ। ଇଏ ତଦନ୍ତ ପରେ ମୁଁ ନିଜେ ଖୁସି ନୁହଁ। ନବୀନ ବାବୁ ତାଙ୍କ ସ୍ତ୍ରୀକି, ନବବାବୁଙ୍କ ସ୍ତ୍ରୀକି ସେଦିନ ଯେଉଁ ଭଳିଆ ବୁଝେଇଲେ, ମୁଁ ଭାବିଲି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ହେବ। ତାଙ୍କ ପୁଅକୁ ବୁଝେଇଲେ, କିନ୍ତୁ ଏ ଯେଉଁ ଭଳିଆ ଇନକ୍ୱାରି କରାହେଉଛି, ସେଇ ଇନକ୍ୱାରି ମୁଁ ସନ୍ତୁଷ୍ଟ ନୁହଁ। ଆମେ ଡିମାଣ୍ଡ କରିଥିଲୁ ଜଣେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରନ୍ତୁ। ଏ ଜଣେ ରିଟାୟାର୍ଡ଼କୁ ଦେଇଛନ୍ତି ସୁପରଭିଜନ କରିବା ପାଇଁ। ଇଆଡ଼େ ଡିଜି ଯାଇଛନ୍ତି, ଇଆଡ଼େ ଗୋଟେ ଡ୍ରାମା ହେଉଛି, ଇଆଡ଼େ ବିଜେଡ଼ି କହୁଛି ବିଜେପି ମାରିଛି, ସେ କହୁଛି ବିଜେପି ମାରିଛି। ତାର ମୂଲ୍ୟ ନାହିଁ, ଖାଲି ଗୋଟେ ଡ୍ରାମା ଶୋ କରୁଛନ୍ତି। ଆଜି ମିଟିଂ ପରେ ଦେଖିବେ, ମାନେ ଯେଉଁ ଇନକ୍ୱାରି ଫିନକ୍ୱାରି ସବୁ କୁଆଡ଼େ କୋଲାପ୍ସ କରିବେ। ଗୋପାଳ କହିଛି ମୁଁ ଏମିତି ମାରିଛି, ଦେଖେଇଛି, ପୁରା ଡେମନଷ୍ଟ୍ରେସନ୍ ଦେଖେଇଛି, କିନ୍ତୁ କ'ଣ ପାଇଁ ମାରିଛି ତାର ତଥ୍ୟ ଆସୁନି। ଇଏ କ'ଣ ତଦନ୍ତ ହେଉଛି? ଇଏ ଗୋଟେ ଖାଲି ଲୋକ ଦେଖେଣିଆ ତଦନ୍ତ। ଯଦି ତଦନ୍ତ ହେଉଥାନ୍ତା, ବିଜେପି କହନ୍ତା ବିଜେଡ଼ି ମାରିଛି, ବିଜେଡ଼ି କହନ୍ତା ବିଜେପି ମାରିଛି। ଏ ଡିଜି କ'ଣ କରୁଛି? ଏକଦମ ଲୁଚିଯିବ, ଏ ବିଲକୁଲ ରହିବନି। ୟା ପୂର୍ବରୁ ଇଏ ଉଭୟ ଦଳ ତା ନହେଲେ ସେ ତାକୁ ଦୋଷ ଦିଅନ୍ତା, ତାକୁ ଦୋଷ ଦିଅନ୍ତା। ତମର ତ ଫେୟାର ଇନକ୍ୱାରି କରିବା କଥା ଗୋଟେ ଜୁଡ଼ିସିଆଲ ଜଜ୍କୁ ପଠାଇକିରି। ତମେ ଆକୁ ତାକୁ ହାଫ୍ ଜଜ୍, ସେ ସୁପରଭିଜନ କରିବ, ଇଆଡ଼େ ଇଏ କରିବ, ଏ ସବୁ ଗୋଟେ ଡ୍ରାମା। ଏ ବାଡ଼ି ହଲେଇ ଦେଲେ ହବ? ଯଦି କିଏ ତମର ଭଲ ବାଡ଼ି ହଲେଇଲା ବାଲା ଅଛନ୍ତି ତାକୁ ଆଣ। ଆଉ ତମର ତ ବାଡ଼ି ହଲେଇଲା ଲୋକ ନାହାନ୍ତି, ତଥ୍ୟ ଦେବା ଲୋକ ନାହାନ୍ତି। ଏକଦମ ଘଣ୍ଟ ଘୋଡ଼େଇକି ଆକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ମହାନ ନେତା ଥିଲେ ସେ, କ୍ୟାବିନେଟ୍ ମନ୍ତ୍ରୀ, ବଡ଼ ଶିଳ୍ପପତି, ତାଙ୍କୁ ଯେଉଁଭଳି ହତ୍ୟା କରାଗଲା, ସେ କଥାକୁ ଦବେଇ ଦେବା ପାଇଁ ଏ ସବୁ ଷଡ଼ଯନ୍ତ୍ର ଚାଲିଛି।
ଷଡ଼ଯନ୍ତ୍ର ପଛରେ କିଏ ଅଛି?
ଉଭୟ ଦଳ ଅଛନ୍ତି, ବିଜେଡ଼ି ବିଜେପି। ସେ ତାଙ୍କ ଉପରେ ଦୋଷ ଦେଉଛି, ସେ ତାଙ୍କ ଉପରେ ଦୋଷ ଦେଉଛି। ଡିଜି କ'ଣ କରୁଛି? ସେ ଦଳକୁ ଡାକି ପଚାରୁ, ଏ ଦଳକୁ ଡାକି ପଚାରୁ। ଆଉ ଡିଜି ତ ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ଆପଣମାନେ ବି ଛାଡ଼ିଛନ୍ତି, ମୁଁ ବି ଛାଡ଼ି ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ନାଥ ସିଏ, ଆଉ ସେ ବୁଝିବେ।